ସମ୍ପୂର୍ଣ୍ଣ ଖବର ଦେଖିବା। ଶୀତଦିନ ପାଇଁ ଗାଇଡଲାଇନ୍ ଜାରି କରିଛି ଭୁବନେଶ୍ୱର ମହାନଗର ନିଗମ। ବିବାହ, ବ୍ରତ ଓ ଶୁଦ୍ଧିକ୍ରିୟାରେ ସର୍ବାଧିକ 50 ଜଣ ସାମିଲ ହୋଇପାରିବେ। ସଂକ୍ରମଣ କମ୍ କରିବାକୁ କଟକଣାକୁ ଆହୁରି କଡ଼ାକଡ଼ି କରିଛି ବିଏମ୍ସି। ବିବାହ, ବ୍ରତ ଓ ଶୁଦ୍ଧିକ୍ରିୟାରେ 50ରେ ସୀମିତ ରଖିବାକୁ ଆୟୋଜକ କଲ୍ୟାଣ ମଣ୍ଡପକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ କୋଭିଡ ଭଳି ଲକ୍ଷଣ ଥିଲେ ଏ ଉତ୍ସବଗୁଡ଼ିକରେ ସମ୍ପୃକ୍ତ ବ୍ୟକ୍ତି ସାମିଲ ହୋଇପାରିବେ ନାହିଁ। ସେପରି ବିବାହ ଓ ବ୍ରତଘର ଆୟୋଜନ କରିବା ପୂର୍ବରୁ ବିଏମ୍ସିର ଅନୁମତି ନେବା ଜରୁରୀ। ଅତିଥିମାନଙ୍କ ଥର୍ମାଲ ସ୍କ୍ରିନିଂ କରିବେ ବିବାହ ଓ ବ୍ରତଘରର ଆୟୋଜକ। ସମସ୍ତେ ମାସ୍କ ପିନ୍ଧିବା ସହ ଭୋଜିଭାତ ବେଳେ ସାମାଜିକ ଦୂରତା ରଖିବେ। ତେବେ ଶୀତ ଦିନ ପାଇଁ କରୋନା କଟକଣାକୁ ନେଇକି ବା ଶୀତ ଦିନରେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ କରୋନା କଟକଣା ଲଗାଇଛି ବିଏମ୍ସି। ଆଗକୁ ଶୀତ ଦିନ ଆସୁଛି, ସଂକ୍ରମଣ ବୃଦ୍ଧିକୁ ଆଶଙ୍କା କରି ବିଏମ୍ସି ଆଗୁଆ ପଦକ୍ଷେପ ନେଇଛି। ଯେଉଁ ବିବାହ ହେଉ, ବ୍ରତଘର ହେଉ ଅଥବା ଯେଉଁ ଅନ୍ତ୍ୟେଷ୍ଟି ହେଉ, ଏଥିରେ 50 ଜଣ ଯୋଗ ଦେବେ। ତେବେ ଯେଉଁ ନିୟମ ଗୁଡ଼ିକ ଲାଗୁ କରାଯାଇଛି, ଆଉ କୋଭିଡ ଲକ୍ଷଣ ଯେଉଁମାନଙ୍କର ଥିବ ସେମାନେ ସାମିଲ ହେବେ ନାହିଁ। ବୟସ୍କ ଲୋକଙ୍କ କଥା କୁହନ୍ତୁ, ଗର୍ଭବତୀଙ୍କ କଥା କୁହନ୍ତୁ ବା 10 ବର୍ଷରୁ କମ୍ ବୟସର ଯେଉଁ ଛୁଆମାନେ ରହିଛନ୍ତି ସେମାନଙ୍କୁ ସାମିଲ ହେବା ନେଇ ମଧ୍ୟ କଟକଣା ଜାରି କରାଯାଇଛି। ତେବେ ଶୀତଦିନ ପାଇଁ ବିଏମ୍ସିର ଗାଇଡଲାଇନ୍ ଆସିଛି।